Hello, what's up guys, welcome my YouTube channel The Odia Creator. ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ବେସିକାଲି ଏଇ ଭିଡ଼ିଓରେ ଦୁଇଟା ଜିନିଷ ବିଷୟରେ କଥା ହେବା। ତ ଅନୁଭବ ମହାନ୍ତିଙ୍କର ଅପକମିଂ ମୁଭି ଯେଉଁଟା ରାବଣ, କହିବାକୁ ଗଲେ ବହୁତ ବଡ଼ ସ୍କେଲରେ ସୁଟିଂ ହେଉଛି। ମୁଁ କ'ଣ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତ ଏବେ ରାମୋଜୀରେ ସୁଟିଂ ହେଉଛି। ତାଙ୍କ ଡିରେକ୍ଟର କହିବାକୁ ଗଲେ ଟ୍ରିପଲ୍ ଆର୍, ମଗଧୀରା, ବାହୁବଲି ଯିଏ ମୁଭିର ଡିରେକ୍ଟର, ଯିଏ ଡିରେକ୍ସନ୍ ଦେଇଛନ୍ତି। ତ ମୋତେ ଆପଣଙ୍କୁ ଆଉ ଭଲସେ ଏକ୍ସପ୍ଲେନ୍ କରିବାକୁ ପଡ଼ିବନି। ମୁଭିର ଯେଉଁ ନେମ୍ କହିଲି, ନହେଲେ ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୁଭିର ଡିରେକ୍ଟର ସାଇ କିରଣ ମଙ୍ଗରାଜ ଏସ୍ ଏସ୍ ରାଜାମୌଲିଙ୍କ ସହ ଦେଖା ହେଇଛନ୍ତି। ଆଣ୍ଡ ଏଇ ବିଷୟରେ ଟିକେ ଡିସ୍କସ୍ କରିବା। ଯଦି ବି ସେ ଦେଖା ହେଇଛନ୍ତି, ଏଇଟା କ'ଣ ବହୁତ ବଡ଼ କଥା ନା ଗୋଟେ ଛୋଟ କଥା? ତ ସେଇ ବିଷୟରେ ଟିକେ ଭଲସେ କଥା ହେବା। ଆଣ୍ଡ କିଛି ଆଉ ଗୋଟେ ଡିଫରେଣ୍ଟ ବିଷୟରେ କଥା ହେବା, ଗୋଟେ ବୋକା ଚୋଦା ବିଷୟରେ କଥା ହେବା, ଗୋଟେ ବହକା ବିଷୟରେ କଥା ହେବା, ଗୋଟେ ଗବା ବିଷୟରେ କଥା ହେବା।
What?
Okay, ଦୁଇଟା ଟପିକ୍ ଅଛି, ତ ଟିକେ ମଜା ଲାଗିବ। ତ ତା ଆଗରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ରାବଣର ସୁଟିଂ ଏବେ ରାମୋଜୀ ଫିଲ୍ମ ସିଟିରେ ହେଉଛି ଆଣ୍ଡ ସେଇଠି ବି ଏସ୍ ଏସ୍ ରାଜାମୌଲିଙ୍କ ବାରାଣାସୀ ସୁଟ୍ ଚାଲିଛି। ତ କୌଣସି ଏକ ଟାଇମ୍ରେ ଯେ ମୁଭିର ଡିରେକ୍ଟର ସାଇ କିରଣ ମଙ୍ଗରାଜ ବାରାଣାସୀର ସୁଟିଂ ସେଟ୍କୁ ଯାଇଛନ୍ତି ଆଣ୍ଡ ସେ ଏସ୍ ଏସ୍ ରାଜାମୌଲିଙ୍କ ସହ ଫଟୋ ଉଠେଇଛନ୍ତି। ତ ଏଇଟା ଗୋଟେ ଛୋଟ କଥା ଆଣ୍ଡ ବହୁତ ହି ବଡ଼ କଥା। ଛୋଟ କଥା ପୁଣି ମୁଁ କ'ଣ କହିଲି, ବଡ଼ କଥା। ତ ଟିକେ ଡିଫରେଣ୍ଟ ଅଛି, ତ ଆପଣ ଟିକେ ଭଲସେ ମୁଁ ବୁଝଉଛି, ଆପଣ ବୁଝିଯିବେ। ତ ଆପଣ ଭାବନ୍ତୁ, ମୁଁ ଅନୁଭବ ଭାଇଙ୍କ ସହ ଫଟୋ ଉଠେଇ ସାରିଛି, ବାବୁସାନ ଭାଇଙ୍କ ସହ ଫଟୋ ଉଠେଇ ସାରିଛି, ସବ୍ୟସାଚୀ ଭାଇଙ୍କ ସହ ଫଟୋ ଉଠେଇ ସାରିଛି। ମୋ କଥା ଛାଡ଼, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି ଯେଉଁଟା ଆପଣମାନେ ଆହୁରି ଭଲସେ ବୁଝିଯିବେ। ତ ଏଇଟା ରାବଣ ଉପରେ ଟପିକ୍ ଅଛି, ଅନୁଭବ ଭାଇଙ୍କ ଉପରେ ଟପିକ୍ ଅଛି। ତ ଭିଡ଼ିଓରେ 70% ଅଡ଼ିଏନ୍ସ ଅନୁଭବ ଭାଇଙ୍କ ଫ୍ୟାନ୍ ଥିବେ, ନହେଲେ ଅନୁଭବ ମହାନ୍ତିଙ୍କ ସପୋର୍ଟର ଥିବେ। ତ ଅନୁଭବ ମହାନ୍ତିଙ୍କ ଫ୍ୟାନ୍ଙ୍କ ଏକ୍ଜାମ୍ପଲ୍ ଦେଲେ ଭଲ ଲାଗିବ। ଫାର୍ଷ୍ଟ କଥା ହେଉଛି, ଏମିତି କିଛି ଫ୍ୟାନ୍ସ ଥିବେ ଅନୁଭବ ମହାନ୍ତିଙ୍କର, ମାନେ ଆମର ଅନୁଭବ ଭାଇଙ୍କର କ୍ଲୋଜ୍ ଫ୍ୟାନ୍ସ, ଅନୁଭବ ଭାଇଙ୍କ ସହିତ ଦୁଇରୁ ତିନିଟା ଫଟୋ ଉଠେଇ ସାରିଥିବେ, ଏମିତି ବହୁତ ସାରା ଫଟୋ ଉଠେଇ ସାରିଥିବେ। ହେଲେ ଏମିତି କିଛି ଫ୍ୟାନ୍ ଥିବେ, ତାଙ୍କ କ୍ଲୋଜ୍ ଥିବେ, ତାଙ୍କ କଣ୍ଟାକ୍ଟରେ ଥିବେ, ହେଲେ ତାଙ୍କ ସହ ଫଟୋ ଉଠେଇ ନଥିବେ। ହେଲେ ସେ ଚାହୁଁଥିବେ ମୁଁ ତାଙ୍କ ସହ ଫଟୋ ଉଠାଏ, ତାଙ୍କର ଗୋଟେ ଫଟୋ ଥାଉ, ଯେମିତି ମୁଁ ପ୍ରୋଫାଇଲ୍ ଦେଇପାରିବି, ଏନିଥିଙ୍ଗ କିଛି କରିପାରିବି। ହେଲେ ତାଙ୍କ ସହ ଫଟୋ ଉଠେଇ ପାରୁନଥିବେ। ହେଲେ ତାଙ୍କ ପାଖରେ ଏମିତି ଗୋଟେ ସୁଯୋଗ ଆସିବ ଅନୁଭବ ମହାନ୍ତିଙ୍କ ସହ ଫଟୋ ଉଠେଇବାର। That time, ସେଇ ସମୟରେ ମଧ୍ୟ ତାଙ୍କ ସହିତ ଆଉ ଗୋଟେ ସୁଯୋଗ ଆସିବ ସଲମାନ ଖାନଙ୍କ ସହ ଫଟୋ ଉଠେଇବାର। ଗୋଟେ ପଟେ ସଲମାନ ଖାନ ଅଛନ୍ତି ଆଣ୍ଡ ଆଉ ଗୋଟେ ପଟେ ତାଙ୍କର ଫେଭରାଇଟ୍ ସୁପରଷ୍ଟାର ଅନୁଭବ ଭାଇ ଅଛନ୍ତି। ତ ଯେଉଁ ଫ୍ୟାନ୍ କଥା ମୁଁ କହିଲି, ସେ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍, ହେଲେ ସେ ତାଙ୍କ ସହିତ କେବେ ଫଟୋ ଉଠେଇନି। ସିଏ ଆଗେ ଅନୁଭବ ମହାନ୍ତିଙ୍କ ସହ ଫଟୋ ଉଠେଇବ। ଯଦି ତାଙ୍କର ଅପସନ୍ କରାହେବ, ସଲମାନ ଖାନଙ୍କ ସହ ଫଟୋ ଉଠେଇବ ନା ତମର ଅନୁଭବ ଭାଇ, ସିଏ 100% ଗ୍ୟାରେଣ୍ଟି ଦେଇକି ମୁଁ କହିବି ସେ ଅନୁଭବ ମହାନ୍ତିଙ୍କ ସହ ଫଟୋ ଉଠେଇବ। ଏଠି କିଏ ବଡ଼ ଷ୍ଟାର ମ୍ୟାଟର କରେନି, କାହାର କେତେ ବଡ଼ ପୋଜିସନ୍, କାହାର କେତେ ବ୍ୟାଙ୍କ ବାଲାନ୍ସ ଏଠି ମ୍ୟାଟର କରେନି। ଏଠି ମ୍ୟାଟର କରେ କିଏ କାହାର ଫ୍ୟାନ୍, କିଏ କାହାର ଫେଭରାଇଟ୍ ଷ୍ଟାର। ଦେଖନ୍ତୁ, ସଲମାନ ଖାନ ପରି ବଡ଼ ଆକ୍ଟରକୁ ଛାଡ଼ିକି ସେ ଅନୁଭବ ମହାନ୍ତିଙ୍କ ସହ ଫଟୋ ଉଠେଇଲା। ତ ଏଠି ମ୍ୟାଟର କରେ କିଏ କାହାର ଫେଭରାଇଟ୍। ତ ଏଇ ପିଲା ବି ଗୋଟେ ଟାଇମ୍ ଆସିବ ସଲମାନ ଖାନ ସହ ଫଟୋ ଉଠେଇବାକୁ ମନା କରିଦେବ, କାହିଁକି ନା ସେ ତା ଭାଇ ସହିତ ଫଟୋ ଉଠେଇବ। ଏଇଟା ହେଉଛି ଏକ୍ଜାମ୍ପଲ୍। ଯଦି ଜଣେ ଏସ୍ ଏସ୍ ରାଜାମୌଲି ସହ ଫଟୋ ଉଠେଇ ଦେଇଛି, ସିଏ ବି ଏତେ ବଡ଼ କଥା ନୁହେଁ।
Never.
ହେଲେ ଆଉ ଏଇଟା ବହୁତ ହି ବଡ଼ କଥା। କ'ଣ ପାଇଁ? ଆପଣମାନେ ଯେମିତି ଜଣଙ୍କର ଫ୍ୟାନ୍, ଯେମିତି ମୁଁ ହେଉଛି ଜଣଙ୍କର ଫ୍ୟାନ୍, ଆପଣମାନେ ଜଣଙ୍କର ଫ୍ୟାନ୍, କିଏ ଥିବ ବାବୁସାନ ଭାଇଙ୍କର, କିଏ ଥିବ ଅନୁଭବ ଭାଇଙ୍କର। ଆମେ ଯଦି ଯିବା ସାଉଥ୍, ଅଲ୍ଲୁ ଅର୍ଜୁନ, ପ୍ରଭାସ, ବିଜୟ ଥାଲାପତି। ଆମେ ଯଦି ବଲିଉଡ଼ ଆଡ଼େ ଯିବା, SRK, Ranbir Kapoor, Hrithik Roshan, ସମସ୍ତଙ୍କର ଫ୍ୟାନ୍ସ ଥାଆନ୍ତି। ଆଣ୍ଡ ଆମ ଅଲିଉଡ଼ରେ ଯେତିକି ସବୁ ଡିରେକ୍ଟର ମାନେ ଅଛନ୍ତି, ଆମର ଅନୁପମ ସାର୍ ରହିଗଲେ, ଆମର ଏଠି ସାଇକିରଣ ମଙ୍ଗରାଜ ରହିଗଲେ, ରାଜା ଡି ରହିଗଲେ, ଯେତିକି ସବୁ ଡିରେକ୍ଟର ଅଛନ୍ତି, ଏମିତି ଇନକ୍ଲୁଡ଼ିଂ ଆମର ଜଗଦୀଶ ମିଶ୍ର ବି ରୁହନ୍ତୁ, ତାଙ୍କର ଜଣେ ଗୋଟେ ଫେଭରାଇଟ୍ ଡିରେକ୍ଟର ସିଓର ଥିବେ। ତ ତାଙ୍କୁ ସେ ଆଇଡ଼ିଆଲ ମାନୁଥିବେ, ସିଏ ବି ଚାହୁଁଥିବେ ମୁଁ ତାଙ୍କରି ଭଳି ଡିରେକ୍ସନ୍ ଦିଏ। କାହାର ଏସ୍ ଏସ୍ ରାଜାମୌଲି ଥାଇପାରନ୍ତି, କାହାର ସଞ୍ଜୟ ଲୀଲା ଭଂସାଲି ଥାଇପାରନ୍ତି, କାହାର ପ୍ରଶାନ୍ତ ନୀଲ, କାହାର ଲୋକେଶ କନଗରାଜ, ଏମିତି ସବୁ ଥାଇପାରନ୍ତି। ମେ ବି ଏମିତି ହେଇପାରେ ସାଇ କିରଣ ମଙ୍ଗରାଜଙ୍କର ଫେଭରାଇଟ୍ ଡିରେକ୍ଟର ଏସ୍ ଏସ୍ ରାଜାମୌଲି। ତ ଯଦି ଜଣେ ତା ଫେଭରାଇଟ୍ ଡିରେକ୍ଟର ସହ ଫଟୋ ଉଠେଇଛି, ଏଇଟା ବହୁତ ହି ବଡ଼ କଥା। ଏଇଟା ତ ଥିଲା ଆମ ସାଇ କିରଣ ମଙ୍ଗରାଜଙ୍କର ପର୍ସପେକ୍ଟିଭରୁ। ହେଲେ ରାବଣ ମୁଭି ପାଇଁ ଏଇଟା ବହୁତ ଇମ୍ପାକ୍ଟ ପକେଇପାରେ, କାହିଁକିନା ଫ୍ୟାନ୍ସ ମାନେ ଏଇଟାକୁ ଆଧାର କରି ଭଲସେ ପ୍ରମୋଟ୍ କରିପାରିବେ, କାହିଁକିନା ଏସ୍ ଏସ୍ ରାଜାମୌଲି କୌଣସି ଛୋଟକାଟିଆ ଡିରେକ୍ଟର ନୁହନ୍ତି। ତାଙ୍କର ମୁଭି ଆସିଲେ ଅଟୋମେଟିକ୍ ହାଇପ୍ ବଢ଼ିଯାଏ। ବାହୁବଲି, ଟ୍ରିପଲ୍ ଆର୍, ମଗଧୀରା, ସେ ଏମିତି ଏମିତିଆ ମୁଭି କରନ୍ତି ଯେଉଁଟା ଲୋକମାନେ ଆଗରୁ ଦେଖିନଥାନ୍ତି, ନୂଆ କନସେପ୍ଟର କରନ୍ତି। ଯେମିତି ଏବେ ବାରାଣାସୀ ଆସୁଛି, ମେ ବି ଏମିତି ହେଇପାରେ ସାଇକିରଣ ମଙ୍ଗରାଜ ଏସ୍ ଏସ୍ ରାଜାମୌଲିଙ୍କ ସହ ରାବଣ ମୁଭି ବିଷୟରେ ଡିସ୍କସ୍ କରିଥିବେ। ସାର୍, ଆମେ ଗୋଟେ ମୁଭି କରୁଛୁ, ଓଡ଼ିଆ ମୁଭି, ଇଏ ଟିକେ high budget movie, high budget movie ମାନେ ଆମ ଇଣ୍ଡଷ୍ଟ୍ରି ଭିତରେ ଇଏ ଗୋଟେ ହାଇ ବଜେଟ୍ ମୁଭି, ଆମେ ଟିକେ ଭଲ କରିବାକୁ ଯାଉଛୁ, ଆପଣ କିଛି ଆଇଡ଼ିଆ ଦିଅନ୍ତୁ ଆମେ କ'ଣ କଲେ ଭଲ ହେବ। ଏମିତି କିଛି ଭଲସେ ଡିସ୍କସ୍ କରିଥିବେ। ତ ଏଟା ବହୁତ ଭଲ ଗୋଟେ ମୁଭି ପାଇଁ। ତ ସେଇ ଏସ୍ ଏସ୍ ରାଜାମୌଲି ଗୋଟେ କିଛି ବି ଆଇଡ଼ିଆ ଆଣିଥିବେ ମୁଭିର କିଛି ଡେଭଲପ୍ ପାଇଁ, ମୁଭିର କିଛି ଭଲ ଇମ୍ପାକ୍ଟ ପକେଇପାରେ। ଇଏ ହେଉଛି ଭଲ ଗୁଡ୍ ନ୍ୟୁଜ୍। ତ ଏଇ କଥା ମୋତେ ଭଲ ଲାଗିଲା। ହଁ, ଏମାନେ କିଛି ଭଲ କଥା ହେଇଥିବେ, ତ କିଛି ମୁଭିର ଡେଭଲପମେଣ୍ଟ ହେଇପାରେ। ତ ମୁଁ ତାକୁ କ'ଣ କଲି, ମୋ ପୋଷ୍ଟରେ ମୁଁ ଅପଲୋଡ଼ କଲି। ଆପଣମାନେ ଏଇ ପୋଷ୍ଟ ତ ଆପଣମାନେ ଦେଖିଥିବେ, ନହେଲେ ବି ଆପଣ ଆଉ ଥରେ ଯାଇକି ଦେଖନ୍ତୁ ଏସ୍ ଏସ୍ ରାଜାମୌଲିଙ୍କ ଫଟୋ ଆଣ୍ଡ ଯେଉଁ ସାଇକିରଣ ମଙ୍ଗରାଜ ଫଟୋ ମୋ ପୋଷ୍ଟରେ ମୁଁ ଦେଲି। ଆଣ୍ଡ ସେଠି କିଛି ଫ୍ୟାନ୍ସ ମାନେ କମେଣ୍ଟ କଲେ, ହାର୍ଟ ଦେଲେ ଆଣ୍ଡ ରାବଣ ମୁଭି ଆସୁଛି, ଫାୟାର ଓ ସବୁ କମେଣ୍ଟ ଦେଲେ। ହେଲେ ଗୋଟେ ବୋକା ଚୁଦା ଥିଲା।
समझ रहे हो? समझ रहे हो आप? समझ रहे हो ना?
ଅମରେନ୍ଦ୍ର ପୁଅ ମହେନ୍ଦ୍ର, ମହେନ୍ଦ୍ର ପୁଅ ରାଜେନ୍ଦ୍ର। ହେଲେ ଅମରେନ୍ଦ୍ର ଆଉ ମହେନ୍ଦ୍ର ଥିଲେ ବାହୁବଲି, ରାଜେନ୍ଦ୍ରଟା ହେଉଛି ଗାଣ୍ଡୁବଲି। କ'ଣ ପାଇଁ ନା ତ ମୁଁ ତାକୁ ଗୋଟେ ପଜିଟିଭ୍ ୱେରେ ନେଲି। ତ ମୁଁ ପୋଷ୍ଟ କରିବା ଦ୍ୱାରା ମୋର କିଛି ବି ଲାଇକ୍ସ ଆସିବ, କିଛି ବି ଏଙ୍ଗେଜମେଣ୍ଟ ହେବ, ତ ଛୋଟକାଟିଆ ପ୍ରମୋଟ୍ ମୋ ଦ୍ୱାରା ମୁଁ କରିପାରିବି। ତ ସେଥିପାଇଁ ମୁଁ ପୋଷ୍ଟ କଲି। ଜଣେ ଯଦି ଦେଖିବ ରାବଣର ଡିରେକ୍ଟର ଏସ୍ ଏସ୍ ରାଜାମୌଲି ସହ ଫଟୋ ଉଠେଇଛି, ତ କିଛି ପଜିଟିଭ୍ ରେସ୍ପନ୍ସ ଆସିବ, ସେଇଥିପାଇଁ ମୁଁ ପୋଷ୍ଟ କଲି। ହେଲେ ସେଇ ବୋକାଚୋଦା ଫ୍ୟାନ୍ସଟା କ'ଣ କହୁଛି, ଭାଇ ତମ ପଛ ଜଳୁଛି। ଆରେ ଭାଇ, ଯଦି ମୋର ପଛ ଜଳୁଥାନ୍ତା ମୁଁ କ'ଣ ପୋଷ୍ଟ କରିଥାନ୍ତି? ଭାଇଙ୍କୁ ମୋତେ ଲାଗୁଛି ମୁଣ୍ଡ ପଟୁ ଟିକେ ମାଡ଼ ହେଇଛି, ନହେଲେ ଗାଣ୍ଡି ପଟୁ କିଏ ଟିକେ ପୂରେଇ ଦେଇଛି।
डब टपा डब टपा डब।
ଭାଇଙ୍କୁ ମୁଁ ଗୋଟେ କଥା ପଚାରିବାକୁ ଚାହିଁବି, ଭାଇ ତମେ ଯେତେବେଳେ ଜନ୍ମ ହେଲ କ'ଣ ଗଳି ପଡ଼ିଥିଲା ଛାତ ଉପରୁ, ତମର ମୁଣ୍ଡଟା ମାଡ଼ ହେଇଯାଇଛି? ସେଇଆ ଲାଗୁଛି ତମେ ବୋଧହୁଏ ଛାତ ଉପରୁ ଗଳି ପଡ଼ିଛ, ତମ ଯେଉଁ ଭେଜା ନାହିଁ ମୁଣ୍ଡରୁ ଗାଣ୍ଡିକୁ ଆସିଯାଇଛି, ସେଇଥିପାଇଁ ତମ ନାଁ ହେଉଛି ଗାଣ୍ଡୁ ବୋଲି। ନା ତମେ କେଉଁ ନାଳ କଡ଼ରେ ପଡ଼ିଥିଲ, ତମକୁ ଗୋଟେ ଆଣିଛନ୍ତି, କେଉଁଠୁ ଲୁହା ଫୁହା ମୁଣ୍ଡରେ ମାଡ଼ ହେଇଯାଇଛି। ଏତିକି ବି କମନ୍ ସେନ୍ସ ନାହିଁ। ମୁଁ ଗୋଟେ ପୋଷ୍ଟଟେ କରିଛି, ମୁଁ ଗୋଟେ ପଜିଟିଭ୍ ୱେରେ ପୋଷ୍ଟ କରିଛି, ମୁଁ ପ୍ରମୋଟ୍ କରିବା ଉଦ୍ଦେଶ୍ୟରେ ପୋଷ୍ଟ କରିଛି। ଭାଇ ତମ ପଛ ଜଳୁଛି। ମୁଁ ଯଦି ମୋର ପଛ ଜଳୁଥାନ୍ତା, ମୋତେ ଏଇ ପୋଷ୍ଟ ଦେଖି ରାଗ ଲାଗିଥାନ୍ତା, ମୁଁ କ'ଣ ପୋଷ୍ଟ କରିଥାନ୍ତି? ଏତିକି ତ ବୁଝ, ଏତିକି ତ ମାଇଣ୍ଡ ଖଟାଅ, ଏତିକି କ'ଣ ବୁଦ୍ଧି ନାହିଁ? ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ।